କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ୁଥିବା ସାଇବର ଠକେଇରୁ ଦୂରେଇ ରହିବା ଓ ଏଥିପାଇଁ ଜନସାଧାରଣଙ୍କୁ ସତର୍କ ଓ ସଚେତନ କରିବା ଉଦ୍ଦେଶ୍ୟରେ ସାଇବର ସୁରକ୍ଷା ରଥ ବୁଲିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ସାଇବର ସୁରକ୍ଷା ରଥ ଆଜି ଆଳିର ନୂଆବଜାରଠାରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଆଳି ବ୍ଲକର ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତ ଆଦି ଭ୍ରମଣ କରି ରାଜକନିକାର ସାଇବର ସୁରକ୍ଷା ସମ୍ପର୍କରେ ସଚେତନତା କରାଯାଇଥିଲା। ଏଥିସହ ସାଇବର ଅପରାଧରୁ ସୁରକ୍ଷିତ ରହିବା, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ପିଲାଙ୍କୁ କିପରି ସାଇବର ଅପରାଧରୁ ଦୂରେଇ ରଖିବା, ଲୋନ୍ ଆପ୍ ଠକେଇ ଆଦିରୁ କିଭଳି ସୁରକ୍ଷିତ ରହିବେ, ସେ ନେଇ ଜନସାଧାରଣ, ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ଘରୋଇ ଭାବେ ସତର୍କତା କରାଯାଇଥିଲା। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ଶ୍ରେଷ୍ଠ।
ଆକ୍ଚୁଆଲି ଆମର ଅନରେବୁଲ୍ CM ଏଇ ଯେଉଁ ସାଇବର କ୍ରାଇମ୍ ହେଉଛି ଓଡ଼ିଶାରେ, ତାକୁ ପ୍ରତିହତ କରିବା ପାଇଁ ଗୋଟିଏ ସାଇବର ରଥ ସବୁ ଜିଲ୍ଲାକୁ ପଠାଯାଇଛି। ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି, ଆଗେଇ ଚାଲିଛି। ଏଠି ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଆମେ ପାଇଲୁ। ଏଠି ଆମର ବସଷ୍ଟାଣ୍ଡରେ ବି ଆମେ ଆୱାରନେସ୍ କରିଲୁ। ତାପରେ କଲେଜ ପିଲାମାନଙ୍କୁ ସବୁ ଆୱାରନେସ୍ କରାଗଲା, କଲେଜର ଟିଚିଂ ଷ୍ଟାଫ୍ଙ୍କୁ କରାଗଲା। ଏଇ ଯାତ୍ରା ଆମର 15 ତାରିଖ ଯାଏଁ କଣ୍ଟିନ୍ୟୁ ରହିବ। ଆମର ଯେଉଁ CMଙ୍କର ମେସେଜ ରହିଛି ଯେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, ସଚେତନ ହେଲେ ହିଁ ଆମେ ସୁରକ୍ଷିତ ରହିପାରିବା। ତେଣୁ ଆମେ ସେଇ ବାର୍ତ୍ତାକୁ ନେଇ ଆଗେଇ ଚାଲିଛୁ। ଏହାପରେ ଆମେ ହାଇସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ରଖିଛୁ। ଆଉ ଏଠି ଆମେ ପିଲାମାନଙ୍କୁ ଅନଲାଇନରେ କେମିତି ଫ୍ରଡ଼୍ ହେଉଛି ଆଉ ବ୍ୟାଙ୍କିଂ ଆପ୍ରେ କେମିତି ଫ୍ରଡ଼୍ ହେଉଛି, ମୋବାଇଲ ରିଲେଟେଡ଼୍ ସଚେତନତା କେମିତି ରଖିବେ, ନ୍ୟୁଡ୍ କଲ୍ରୁ କେମିତି ବଞ୍ଚିବେ, ଆଉ ପିଲାମାନେ ଯଦି କିଛି ପ୍ରୋବ୍ଲେମ୍ ହୁଏ ସେ 1930ରେ ଜଣାଇବେ, ସେସବୁ କଥା ତାଙ୍କୁ ଏଡୁକେଟ୍ କରାଇଲୁ।
ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ ସଚେତନତା କରୁଛନ୍ତି, ସାଇବର ସଚେତନତା, ଯେ ସାଇବର କ୍ରାଇମ୍ ଆଜିକାଲି ବହୁତ ବୃଦ୍ଧି ପାଇଛି, ଯାହାଫଳରେ ସାଧାରଣ ଲୋକ ଏ ଠକାମିର ଶିକାର ହେଉଛନ୍ତି। ହଜାର ହଜାର କୋଟି ଟଙ୍କା ସାଇବର ଠକମାନେ ଭାରତବର୍ଷ ସାରା ଲୁଟ୍ କରୁଛନ୍ତି। ଖାଲି ଭାରତବର୍ଷ ନୁହଁ, ବିଦେଶରେ ବି। ଏହାଦ୍ୱାରା ସଚେତନତା କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ଯେ ସାଧାରଣ ଲୋକମାନେ ଏଭଳି ଠକାମିର ଶିକାର ନ ହୁଅନ୍ତୁ। ବିଭିନ୍ନ OTP ଆସୁଛି, OTP କି ନ ଜାଣିକିନି କ୍ଲିକ୍ କରନ୍ତୁ ନାହିଁ। ବିଭିନ୍ନ ଫ୍ରେଣ୍ଡ ରିକ୍ୱେଷ୍ଟ ଯେଉଁ ଆସୁଛି, ନ ଜାଣି ତାକୁ ଇଏ କରନ୍ତୁ ନାହିଁ। ବିଭିନ୍ନ ବ୍ୟାଙ୍କର KYC link ଆସୁଛି ଯେ ଆଧାର କାର୍ଡ଼ ତା ସାଙ୍ଗରେ ସଂଯୋଗ କରିବା ପାଇଁ, ସେଗୁଡ଼ା ବ୍ୟାଙ୍କରେ ଯାଇ ଉପଯୁକ୍ତ ଭାବରେ ପରାମର୍ଶ ନେଇକିନି କରନ୍ତୁ। ଏହି ବିଷୟରେ ଲୋକମାନଙ୍କୁ ସଚେତନତା କରାହେଉଛି ଯେ ଲୋକଙ୍କର ଯେଉଁ ଧନ ସମ୍ପତ୍ତି ଯେମିତି ଠକମାନେ ଖାଇବେନି ଓ ସୁରକ୍ଷିତ ହୋଇ ରହିବ।
ସାଇବର ସୁରକ୍ଷା ସଚେତନତା ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶା ପ୍ରଚାର ହେଉଛି। ଆଜି ମଧ୍ୟ ଆଳିକି ଆସିଥିଲେ। ଏହି ଆଳିରେ ଆମେ ନାଗରିକ ମଞ୍ଚ ମଧ୍ୟ ଅନ୍ୟାନ୍ୟମାନଙ୍କ ସହିତ ମିଳି ତାଙ୍କୁ ସମର୍ଥନ ଜଣାଇଲୁ, ସହଯୋଗିତା ଆଶ୍ୱାସ ଦେଲୁ। ବର୍ତ୍ତମାନ ଯେଉଁ ଅପରାଧ ବଢ଼ି ଚାଲିଛି, ବିଶେଷ କରି ପିଲାମାନଙ୍କ ଭିତରେ ମୋବାଇଲ ମାଧ୍ୟମରେ ସାଇବର କ୍ରାଇମ୍, ସାଇବର ଅପରାଧ ବଢ଼ୁଛି। ଦେଖାଯାଇଛି ଗୋଟିଏ ବର୍ଷ ଏପର୍ଯ୍ୟନ୍ତ 1830 ସାଇବର କ୍ରାଇମ୍ ରିପୋର୍ଟ ହେଇସାରିଲାଣି, ୟା ପରେ ବହୁତ ଅଛି। ତେଣୁ ଆମେ ଯଦି ସଚେତନ ନ ହେବା, ଆମ ପିଲାମାନଙ୍କୁ ସଚେତନ ନ କରିବା, ତାହେଲେ ଅଧିକାଂଶ ଲୋକ ସାଇବର କ୍ରାଇମ୍ର ଶିକାର ହେବେ ଏବଂ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆତ୍ମସାତ ହେବେ। ତେଣୁ ଆମେ ଅନୁରୋଧ କରିବୁ, ସମସ୍ତେ ଆମେ ସଚେତନ କରିବୁ, ଲୋକଙ୍କ ପାଖକୁ ଯିବୁ, ଯେମିତି ସାଧାରଣ ଲୋକ, ଛାତ୍ର, ଯୁବକ, ମହିଳା ଏ ସାଇବର କ୍ରାଇମ୍ର ଶିକାର ନ ହୁଅନ୍ତି। ରାଜ୍ୟ ସରକାରଙ୍କ ପ୍ରଚାର ଅଭିଯାନ ସହ ଆମେ ସାମିଲ ଅଛୁ, ତାଙ୍କୁ ସହଯୋଗ କରିବୁ ଏବଂ ସଚେତନ କରିବୁ।